କେଉଁଥିପାଇଁ ଆସିଛନ୍ତି ଆପଣ?
ମୋ ଛୁଆ ପାଇଁ ଆସିଛି। ହଁ।
ପିଲାର ନାଁ କଣ? ରୁଦ୍ର?
ରୁଦ୍ର ସିଂ।
ରୁଦ୍ର ସିଂ, ରୁଦ୍ର ସିଂ, ଆଚ୍ଛା।
ସେ କାହା ସହିତ ଜମା କଥା ହୁଏନି, ପାଠ ବି ଜମା ପଢୁନି, ସେ କାହା କଥା ବି ମାନୁନି।
ପାଠ ପଢାରେ ସେ ଦୁର୍ବଳ ଅଛି, ଆପଣଙ୍କ କଥା ଶୁଣୁନାହିଁ।
ସେ ହଁ, ବହୁତ ଜିଦିଆ ସେ, କାହା କଥା ବି ମାନୁନି।
ଆଉ କଥା ମାନୁନାହିଁ ଆପଣଙ୍କୁ। ଆଉ ଆଉ
ପାଠ ଜମା ପଢୁନି। ମାନେ କିଛି ଅସୁବିଧା ଅଛି ତାର, ଯେମିତି ପାଗଳ ଭଳିଆ ହଉଛି, କିଛି ଜାଣିପାରୁନି, କିଛି ଅସୁବିଧା ଅଛି। ଫଟୋ ଆଣିଛି ତାର ମୁଁ, ଏଇ ଦେଖନ୍ତୁ।
ଆସନ୍ତୁ ଦେଖନ୍ତୁ, ଆପଣଙ୍କର କାମନା ଅଛି ଯେ ରୁଦ୍ର ସିଂଙ୍କର ସ୍ୱାସ୍ଥ୍ୟ ଭଲ ରହୁ, ତଥା ଆପଣଙ୍କ ଅନ୍ୟ ଏକ କାମନା ଅଛି ଯେ ସେ ଭଲ ଭାବରେ ପାଠ ପଢ଼ିକି ଆଗକୁ ବଢ଼ନ୍ତୁ, ତଥା ଆପଣଙ୍କ ଗୃହରେ ଦାରିଦ୍ର୍ୟ ଲକ୍ଷ୍ମୀ ଅଛନ୍ତି, ଆପଣ କ୍ଲେଶରୁ ମୁକ୍ତି ଚାହୁଁଛନ୍ତି, ଗୃହରେ ତନ୍ତ୍ର ବାଧା ଅଛି, ତନ୍ତ୍ର ବାଧାରୁ ମୁକ୍ତି ଚାହୁଁଛନ୍ତି, ପୁତ୍ର ଉପରେ ମଧ୍ୟ ପ୍ରଭାବ ପଡ଼ୁଛି, ପିଲାର ବୁଦ୍ଧି ପୂର୍ଣ୍ଣତଃ ବିକଶିତ ନୁହେଁ, ଟିକେ ଦୁଷ୍ଟାମି କରୁଛି ସେ, ଏହା ଜନ୍ମଜାତ, ଏବେଠାରୁ ନୁହେଁ। ନଡ଼ିଆ ତେଲ ସହିତ ଚମ୍ପା ତେଲ ମିଶେଇକି ଦୀପଟିଏ ଜାଳିବେ, ଧୁନି ତାର ଘର ସାରା ବୁଲେଇବେ, ଠିକ ଅଛି? ବୀଜ ମନ୍ତ୍ର ଜପ କରିବେ।
ଅଣ୍ଟାରେ ସବୁବେଳେ ଯନ୍ତ୍ରଣା ରହୁଛି, 10 ବର୍ଷ ହେଇଗଲାଣି।
10 ବର୍ଷ ହେଇଗଲା। ଆଉ ଆଉ
ଅପରେସନ ବି ହେଇସାରିଲାଣି। ମେଡିସିନ ଖାଉଛି, ସବୁ ଠିକ ହଉଛି, ପୁଣି ଯେମିତି ସେମିତି ହେଇଯାଉଛି।
ଆଉ
ଦରଜ ରହୁଛି, ବସି ବି ପାରୁନି, କାମ ବି କରିପାରୁନି। ରାୟପୁର ଯାଇଥିଲି, ତାପରେ ସେଠି ବି ବସି ପାରିଲିନି। ଇଏ ମୋର ପଡ଼ୋଶୀଙ୍କର ଦାଦା।
କିଏ ଇଏ? ଆପଣଙ୍କ ଗୃହରେ ପ୍ରେତ ବାଧା ଅଛି, ଦରିଦ୍ରତା ଅଛି, କୌଣସି ଉପାୟ କୌଣସି ଲାଭ ମିଳୁନାହିଁ ଆପଣଙ୍କୁ। ଅନେକ ଉପାୟ କରିସାରିଛନ୍ତି କିନ୍ତୁ କୌଣସି ଲାଭ ମିଳୁନାହିଁ ଆପଣଙ୍କୁ। ଋଣରୁ ମୁକ୍ତି ଚାହାନ୍ତି, ଆପଣଙ୍କର କାମନା ଅଛି ଅଣ୍ଟାରେ ଯେଉଁ ପୀଡ଼ା ଅଛି ସେଥିରୁ ମୁକ୍ତି ମିଳିଯାଉ, କାରଣ ଆପଣଙ୍କର ଅଣ୍ଟା ହାଡ଼ ଘଷି ହେଉଛି, ଠିକ ନା ଭୁଲ? ଏଇଠି ଲେଖିଛି ଅଣ୍ଟାର ହାଡ଼ ଘଷି ହେଉଛି, ତନ୍ତ୍ର ବାଧାରୁ ମୁକ୍ତି ଚାହାନ୍ତି, ତଥା ଆପଣ ଆଗାମୀ ଜୀବନରେ ଆସିବାକୁ ଯାଉଥିବା ପ୍ରତ୍ୟେକଟି ବିପଦରୁ ମୁକ୍ତିର କାମନା ନେଇକି ଆସିଛନ୍ତି।
ଠିକ କହୁଛନ୍ତି। ହଁ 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 ବିଲକୁଲ।
ଆପଣଙ୍କୁ ଏବେ ଡର ଲାଗୁଛି ଅପରେସନ ପାଇଁ?
ହଁ।
କାହିଁକି ଡରୁଛନ୍ତି? ଅପରେସନ ତ ଥରେ କରିସାରିଛନ୍ତି ଆପଣ।
MRI କରେଇଥିଲି, କିଛି ଜଣା ପଡ଼ିଲାନି, କିଛି ବି ଜଣା ପଡ଼ିଲାନି।
ହଁ, ଆପଣଙ୍କ ଘରେ ପୂର୍ବ 12 ବର୍ଷରୁ ତନ୍ତ୍ର ଚାଲିଛି ଏବଂ ଆପଣଙ୍କ ଜୀବନରେ ପ୍ରଭାବ ମଧ୍ୟ ଦେଖାଉଛି, ଏଇ ବର୍ଷେ 6 ମାସ ଧରି ଲାଗି ରହିଛି।
ଠିକ କହିଛନ୍ତି।
ବୀଜ ମନ୍ତ୍ର ଜପ କରନ୍ତୁ, ସବୁ ଠିକ ହେଇଯିବ। 21 ପେଶି ବରାବର କରିବାକୁ ପଡ଼ିବ, ଠିକ ଅଛି? କୁହନ୍ତୁ କେଉଁଥିପାଇଁ ଆସିଛନ୍ତି?
ଆର୍ଥିକ ସ୍ଥିତି ଠିକ ନାହିଁ ଗୁରୁଜୀ।
ଆଉ ଝିଅର ବିବାହ ହେଉନାହିଁ।
ଝିଅର ବାହାଘର ରହିଛି।
ଆଉ
କୌଣସି କାର୍ଯ୍ୟରେ ବି ସଫଳତା ମିଳୁନି।
କୌଣସି କାର୍ଯ୍ୟରେ
ଯେକୌଣସି କାର୍ଯ୍ୟ ହଉ, ସେଥିରେ ସଫଳତା ମିଳୁ ମତେ।
ସମସ୍ତ କାର୍ଯ୍ୟ ଠିକ ହେବା ଉଚିତ। ହଁ ଦେଖନ୍ତୁ, ଆପଣ ଏଠାକୁ ଆସିଛନ୍ତି ଗୃହର ସୁଖ ଶାନ୍ତିର କାମନା ନେଇ, ତଥା ଆପଣଙ୍କର ପିତୃପୁରୁଷ ପୀଡ଼ାରେ ଅଛନ୍ତି, ଆପଣଙ୍କର କାର୍ଯ୍ୟ ବିଗିଡ଼ି ଯାଉଛି, କ୍ଲେଶ ରହୁଛି, ପୂଜାପାଠର କୌଣସି ଫଳ ମିଳୁନାହିଁ, ପୂଜାପାଠ ମଧ୍ୟ ଆପଣ କରୁନାହାନ୍ତି, ଆପଣଙ୍କର କୌଣସି ବିଶେଷ କାମନା ନଥିଲା ଯେବେ ଆପଣ ଘରୁ ବାହାରିଲେ, ତଥା ଆପଣ ଏଠାକୁ ଆସିବା ପରେ ଭାବିଲେ ଚାଲ ନମ୍ବର ଲାଗିଛି ତ କିଛି ପଚାରିଦେବା।
ଆଜ୍ଞା।
ଏଇଠି ଆପଣ ଆସିଲା ପରେ କାମନା କଲେ, ଏଇଠି କିଛି ଭାବିକି ଆସିନଥିଲେ, ଏଇଠାରେ ନମ୍ବର ଲାଗିଲା ତ ଭାବିଲେ କିଛି ପଚାରିଦେବା, ଠିକ କଥା? ଝିଅଙ୍କର ବିବାହର କାମନା ଅଛି, ଠିକ କଥା? ଏବେ ଆପଣଙ୍କର କାମନା ଅଛି ଝିଅଙ୍କର ବିବାହ ହୋଇଯିବ, ସଫଳତାର କାମନା ରଖିଛନ୍ତି, ଠିକ ନା ଭୁଲ?
ଠିକ କହିଛନ୍ତି।
ଏତିକି କାମ କରିବେ, ଘରେ ରାଶି ତେଲର ଦୀପ ଜଳାଇବେ, ଆଳତିକୁ ନିଜ ଉପରେ ଏବଂ ଘର ସାରା ବୁଲାଇବେ, ପେଶି କରିବେ, ବୀଜ ମନ୍ତ୍ରର ମଧ୍ୟ ଜପ କରିବେ, ଠିକ ଅଛି? ଯାଅ।
ମୁଁ ଶକୁନ୍ତଳା ସାହୁ, ସରଗାଁଓ ଜିଲ୍ଲା ମୁଙ୍ଗଲିରୁ ଆସିଛି। ମୁଁ ଗୁରୁଜୀଙ୍କ ବିଷୟରେ ୟୁଟ୍ୟୁବରୁ ଦେଖିଲି ମୋବାଇଲରେ, ତ ମୁଁ ବି ଏଠିକି ମୋ ସମସ୍ୟା ନେଇକି ଆସିଥିଲି। ଆଉ ଏଠି ମୁଁ ଦେଖିଲି ଯେ ସେ ସମସ୍ତଙ୍କର ସମସ୍ୟାର ସମାଧାନ ହେଉଛି, ତେଣୁ ମୁଁ ବି ଏଠିକି ଆସିଲି। ଯିଏ ବି ନିଜର ସମସ୍ୟା ନେଇକି ଆସନ୍ତି, ତାଙ୍କ ସମସ୍ୟାର ସମାଧାନ ହୁଏ ଏଠି। ଏଠି 2-4 ଦିନ ରହିକି ମୁଁ ଦେଖିଛି ଏଠି ସମସ୍ତଙ୍କର ସମସ୍ୟାର ସମାଧାନ ହୁଏ, ଆଉ ସେଇଟା ମୁଁ ନିଜେ ଦେଖିଛି। ମୋର ବି ହବ। ଜୟ ମା ମାତାଜୀଙ୍କର ଜୟ।